କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କି ବା ବିଳାସରେ?
ମା।
କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ? କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର, ତୁମଠାରେ ଏହି ଦୋଷ। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ହବ ଦୋଷ ମା, ମୋର ଚିଦାନନ୍ଦ। ଏଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର।
ସତୀ କି ସୁମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଭେଟିବି ସେ ରମ୍ୟ ବନ, ସୀତା ଦାସୀ ଜୀବନ ରାମ କରୁଣାରେ ପରିପୂର୍ଣ୍ଣ। ସୀତା।
ମା ହୁଅ ଗୋ ଜନନୀ ସାଜା
ଲକ୍ଷ୍ମଣ।
ସୁମା ତ ସାଜିଛି ରଥ, କାନନ ଭ୍ରମଣେ ଯିବ ମା ସହିତେ ମୋର। କହୁଥିଲ ମୋ ଭାଇଙ୍କୁ ଋଷି ମଠ ଦେଖିବାକୁ ମା, ଋଷି ମଠ ଦେଖିବାକୁ ଆଦେଶ ମା ଦେଇଛନ୍ତି ସଙ୍ଗେ ନେବାକୁ।
ଲକ୍ଷ୍ମଣ।
ସମାତ ନକର ମଠ ରହୁବର ରହିଛଇ ମା ହୋଇ ସଜିତ।
ଦେଲେ ସୌମିତ୍ରୀ। ଶ୍ରୀରାମ ସୁମରି ଦେବୀ, ଶ୍ରୀରାମ ସୁମରି ଦେବୀ, ଶୟନ
ଅନ୍ତର, ହଁ, ହୋଇବି ଅନ୍ତର। ହେ ଭଗବାନ, ହେ ମୁଁ କି ଭୁଲ କରିବାକୁ ଯାଉଛି ପ୍ରଭୁ? ହେ ମୁଁ କି ଭୁଲ କରିବାକୁ ଯାଉଛି? ମାତା ନିଦ୍ରାରୁ ଉଠିଲେ ଖୋଜିବେ ବହୁତ। ନା ନା, ମାତା ନିଦ୍ରାରୁ ଉଠିବା ପୂର୍ବରୁ ମୁଁ ଏକ ପତ୍ର ଲେଖି କରି ଥୋଇଯିବି ମାତାଙ୍କ ପାଶର। ହଁ, ମାତାଙ୍କ ପାଶର।
ଅତି କାଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଛି। ପତ୍ରକୁ
ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତି ଲକ୍ଷ୍ମଣ ଯେ ପୁଣି। ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଥାନ୍ତି ସ୍ୱରରେ ପୁଣି। ପ୍ରଭୁ ତୁମକୁ ଅନ୍ତର କହିଲେ, ତୁମ ସଙ୍ଗତରେ ମୋତେ ପେଶିଲେ। ମାତା ନ ଧରିବ ମୋର ଦୋଷ, ମୁହିଁ ତୁମ୍ଭର ଅଟଇ ଗୋ ଦାସ। ପଥ ପଚାରି ପିତା ଘର ଯିବ ଅଭିଶାପ ଦବ ଲକ୍ଷ୍ମଣ